28 ବର୍ଷ ଧରି ପୋଲିସ ବିଭାଗରେ ନିଜର କାର୍ଯ୍ୟଦକ୍ଷତା ଓ ନିରବଚ୍ଛିନ୍ନ ସେବା ଯୋଗାଇ ଆସନ୍ତା 2022 ଜାନୁଆରୀ 26 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ଓ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି କଟକ ଜୋନ୍ 1ର ଏସ୍ପି ତଥା ସାଲେପୁର ମାଟିର ପୁଅ ଅମରେନ୍ଦ୍ର ପଣ୍ଡା। ଅମରେନ୍ଦ୍ର ପଣ୍ଡାଙ୍କ ଏଭଳି ସଫଳତା ପାଇଁ ବେଶ୍ ଗର୍ବିତ ଅଞ୍ଚଳବାସୀ। ଏଭଳି ଜଣେ ସୁଦକ୍ଷ ପୋଲିସ ଅଫିସରଙ୍କୁ ପାଇ ଆମ ସାଲେପୁର ମାଟି ଆଜି ଗର୍ବିତ। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ଅନ୍ତର୍ଗତ କାଜିବଜାଇ ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରର ପରିସରରେ ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟପଟେ ଲକ୍ଷ୍ମୀ ନୃସିଂହ ପୂଜା କମିଟି ପକ୍ଷରୁ ଓ ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏଭଳି ସଫଳତାକୁ ନେଇ କ'ଣ କହୁଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା, ଆସନ୍ତୁ ଶୁଣିବା।
ମୋ ନାଁ ଅମରେନ୍ଦ୍ର ପଣ୍ଡା, ମୁଁ ଏସିପି ଜୋନ୍ 1, କଟକ। ମାନେ ଆଜି ବଡ଼ ଖୁସିର ଦିନ। ପ୍ରଭୁ ନୃସିଂହନାଥଙ୍କ ଆଶୀର୍ବାଦ ଏବଂ ତାଙ୍କ ଆଶୀର୍ବାଦରୁ ଆମେ ସବୁ ଜୀବନ ପଥରେ କର୍ମ କରିଚାଲିଛୁ। ଏବଂ ବହୁତ ଦିନ ତଳେ ମୁଁ ଏ ମନ୍ଦିରକୁ ଆସିଥିଲି। ଏ ମନ୍ଦିରଙ୍କ ସହିତ, ମାନେ ଠାକୁରଙ୍କ ସହିତ ମୋର ଆଗରୁ ମଧ୍ୟ ମୁଁ ଆସିଛି। ଠାକୁରଙ୍କର ଆଶୀର୍ବାଦ ଏବଂ ଏଠିକାର ଯାହା ପରିବେଶ ମୁଁ ଏବେ ଦେଖୁଛି ତ ବହୁତ ଡେଭଲପ୍ କରିଗଲାଣି। ଆଉ ଏଠିକାର ଟ୍ରଷ୍ଟ ବୋର୍ଡ଼ ଯିଏ ଅଛନ୍ତି, ସେ ସମସ୍ତ ସଭ୍ୟବୃନ୍ଦ ଏବଂ ମୋର ସହକର୍ମୀ ଆଇଆଇସି ଜଗତପୁର, OIC ପାଗା, ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ସମସ୍ତଙ୍କର ସହଯୋଗ, ଠାକୁରଙ୍କର ଆଶୀର୍ବାଦ ଏବଂ ସବୁ ଯେତେବେଳେ ସୁରୁଖୁରୁରେ ଚାଲେ, ସେତେବେଳେ ଆମେ ଭାବୁ ଯେ ଆମର ଯେଉଁ କର୍ମପଥରେ ଆମେ ଆଗେଇ ଚାଲିଛୁ, ସେଇଟା ସ୍ଥିର ଭାବରେ ଚାଲିଛି ଏବଂ ସେଇଟା ସୁରୁଖୁରୁରେ ଚାଲିଛି। ତେଣୁ ଏଇ ମୋର ଏତିକି କେବଳ ଆଜି ପ୍ରାର୍ଥନା ଯେ ଯେଉଁ ନୃସିଂହନାଥଙ୍କ ପ୍ରଭୁଙ୍କ କୃପାରୁ ଆମେମାନେ ଆଜି ଏତେ ବଡ଼ ହେଇଛୁ ଏବଂ ଆମ କର୍ମପଥରେ ଆଗେଇ ଚାଲିଛୁ, ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ଏଠିକାର କର୍ମକର୍ତ୍ତାମାନଙ୍କ ଉପରେ ସବୁବେଳେ ଥାଉ ଏବଂ ଏଇ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୁଁ କାମନା କରୁଛି।
ମୁଁ ଧ୍ରୁବଚରଣ ବେହେରା, ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏଣ୍ଡାମେଣ୍ଟ ତରଫରୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି, ସେଥିରେ 5 ଜଣ ଟ୍ରଷ୍ଟ ସଦସ୍ୟ ଅଛନ୍ତି। ସେଥିରେ ଆମର ତହସିଲଦାର ସାଲେପୁର ଅଛନ୍ତି, ବିଡ଼ିଓ ସାଲେପୁର ଅଛନ୍ତି, ଆଇଆଇସି ଜଗତପୁର ଅଛନ୍ତି, ମୁଁ ଅଛି ଏବଂ ମୋର ସହକର୍ମୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସଦସ୍ୟ ଅଛନ୍ତି। ଆମେ ଗତ ମାର୍ଚ୍ଚ ମାସଠାରୁ ମନ୍ଦିରର ଦାୟିତ୍ୱ ନେଲା ପରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସହଯୋଗରେ, ଦାନରେ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜି ବଡ଼ ସୌଭାଗ୍ୟର ବିଷୟ, ଆମ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଜଣେ ଅମରେନ୍ଦ୍ର ପଣ୍ଡା, ଯିଏକି ଏସିପି ଜୋନ୍ 1ର, ଆଉ ସେ ରାଷ୍ଟ୍ରପତି ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି। ତେଣୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ ଏବଂ ଆମ ଅଞ୍ଚଳର ଗର୍ବର ଗୌରବର ବିଷୟ, ଯେହେତୁ ଜଣେ ଭଲ ଦକ୍ଷ ପୋଲିସ ଅଫିସର ଅଛନ୍ତି, ତ ଆଗାମୀ ଦିନରେ ସେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତା ସହିତ ଆମର ଯେ ଅଛନ୍ତି ଥାନା ଅଫିସର ରବୀନ୍ଦ୍ର ମେହେର, ସେ ପ୍ରାୟ ଆମକୁ ସବୁ ସମୟରେ ସାହାଯ୍ୟ କରୁଛନ୍ତି। ଆମର ଲୋକାଲ ଫାଣ୍ଡି ଅଫିସର ରୋହିତ କୁମାର ବଳ ସବୁ ସମୟରେ ଆମକୁ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ସହଯୋଗ କରୁଛନ୍ତି। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ପ୍ରଭୁ ଲକ୍ଷ୍ମୀ ନୃସିଂହ କରନ୍ତୁ, ଏହା ହିଁ କାମନା କରୁଛି।
ଜୟ ଲକ୍ଷ୍ମୀ।